ଦିଲ୍ଲୀରୁ ଆସିଛି ଏକ ଦୁଃଖଦ ଖବର। ଦକ୍ଷିଣ ଦିଲ୍ଲୀର ମାଲବ୍ୟ ନଗର ଅଞ୍ଚଳରେ ଥିବା ଏକ ରେସ୍ତୋରାଁରେ ଆଜି ସକାଳେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ପାଖାପାଖି 21 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନେକ ଲୋକ ଗୁରୁତର ଅଛନ୍ତି। ଆଜି ସକାଳ ପ୍ରାୟ 8ଟା 50 ମିନିଟ୍ରେ ମାଲବ୍ୟ ନଗର ହଜଖସ ନିକଟ ଲେମନ୍ ବେସମେଣ୍ଟ ଠାରେ ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ସାରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ 10ରୁ ଅଧିକ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏହି 5 ମହଲା ବିଶିଷ୍ଟ ବିଲ୍ଡିଂରେ ହୋଟେଲ ମଧ୍ୟ ରହିଥିଲା, ଯେଉଁଠି ପ୍ରାୟ 40 ଜଣ ଗେଷ୍ଟ ଥିଲେ। ନିଆଁ ଭୟରେ କିଛି ଲୋକ ବିଲ୍ଡିଂରୁ ତଳକୁ ଡେଉଁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଉଦ୍ଧାରକାରୀ ଦଳ ତୁରନ୍ତ ପହଞ୍ଚି ଅନେକ ଲୋକଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଆଣିଛନ୍ତି। ଏହି ଦୁର୍ଘଟଣାରେ 21 ଜଣ ପ୍ରାଣ ହରାଇଥିବା ବେଳେ ଆହତମାନଙ୍କୁ CATS ambulance ଯୋଗେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ଓ ଆହତଙ୍କ ମଧ୍ୟରେ ଅଧିକାଂଶ ବିଦେଶୀ ନାଗରିକ ଥିବା ସୂଚନା ଆସୁଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିଲେ ବି ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।
सुबह मैं जब दुकान के लिए जा रहा था, यहाँ से थोड़ी आग लगी थी पहले, फिर उसके बाद में बढ़ती चली गई। आग बढ़ने के बाद में फिर जैसे यहाँ से कोई रास्ता नहीं था कूदने का, फिर इन्होंने बेचारों ने गद्दे बिछाए। गद्दे बिछाने के बाद में एक तो बच्चे को ही ले रही थी, छोटे से बच्चे को लेके वो तीसरी मंजिल पे से कूदी, लेकिन उसका पैर फ्रैक्चर हो गया था। जब भी बोल रही थी वो कि मेरा पैर टूट चुका। फिर उसके बाद में बहुत पब्लिक ने मतलब वो करा, बहुत मंजिल पे से कूदे, फिर उसके बाद में बहुत बढ़ता चला गया मामला।
अभी एग्जैक्ट डिटेल्स अवेलेबल नहीं हमारे पास में। चार बॉडी निकाल के हम हॉस्पिटल जा चुकी है, वहाँ से कंफर्मेशन आएगी कि क्या पोजीशन है उनकी। और 7-8 लोग और भी ले आ चुके हैं घायलों को भी।
सर, जो कानून का उल्लंघन कर रहे हैं उनके खिलाफ आप क्या सख्त कार्रवाई करने का निर्णय सोच रहे हैं?
इनके ऐसी घटना की पुनरावृत्ति ना हो, इसके लिए इन पर सख्त कार्रवाई तो करनी जरूरी है। हम कंसर्न डिपार्टमेंट्स को भी आदेश दें कि जो गलत तरीके से इस तरह का काम कर रहे हैं, किसी और लाइसेंस की आड़ में होटल चला रहे हैं, इन पर एक्शन लिया जाए। कुछ लोग रूम से अपने कूदे थे, ऊपर से रूम से, फोर्थ फ्लोर से। यहाँ के लोकल लोगों ने गद्दे नीचे लगा दिए थे ताकि जिसपे उनको चोट ना लगे। मैंने अभी MCD को बोला है कि यहाँ पे किस तरह कैसे कितने लाइसेंस दिए हुए आपने, उनका दे ताकि उनकी एक चेकिंग करो, रूटीन चेकिंग करवाई जा सके। और आगे हम संबंधित विभागों को भी निर्देश देंगे कि इस तरह के रूटीन कार्रवाई अपनी करते रहेंगे।
ତ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଆକ୍ସନ୍ ନିଆଯିବ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ଥିତିରେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ଚିକିତ୍ସା, ଅଗ୍ନିକୁ ନିୟନ୍ତ୍ରଣ କରିବା ଉପରେ ସବୁଠୁ ଅଧିକ ଧ୍ୟାନ ଦିଆଯାଇଥିଲା। ଏବଂ ଯେମିତି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଅନେକ ବିଦେଶୀ ନାଗରିକ ମଧ୍ୟ ସେଠି ରହିଥାନ୍ତି ଏବଂ ରହିଥିଲେ ମଧ୍ୟ, ଏବଂ କିଛି ଲୋକ ନିଆଁ ଭୟରେ ବିଲ୍ଡିଂରୁ ତଳକୁ ଡେଉଁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କୁହନ୍ତି। ନୂଆଦିଲ୍ଲୀ ରେଷ୍ଟୁରାଣ୍ଟରେ ଭୀଷଣ ଅଗ୍ନିକାଣ୍ଡ, ଏଥିରେ 21 ଜଣଙ୍କର ଜୀବନ ଯାଇସାରିଛି। ଏବେ ଅନେକ ଗୁରୁତର ରହିଛନ୍ତି ଯେଉଁମାନଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା, 21 ଜଣଙ୍କର ଜୀବନ ଯାଇସାରିଛି। ରେସ୍ତୋରାଁର ତଳ ରୁମ୍ରେ ଏ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇସାରିଥିବା ଦିଲ୍ଲୀ ପୋଲିସ ସ୍ପଷ୍ଟ କରିସାରିଛି। ଦକ୍ଷିଣ ଦିଲ୍ଲୀର ମାଲବ୍ୟ ନଗର ଅଞ୍ଚଳରେ ଥିବା ଏକ ରେସ୍ତୋରାଁ ଯେଉଁଠି ସକାଳେ ଅଗ୍ନିକାଣ୍ଡ ହୋଇଥିଲା, 21 ଜଣଙ୍କର ଜୀବନ ଯାଇସାରିଛି। ଗୁରୁତରଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଯାହା କୁହାଯାଉଛି, ସକାଳ ପ୍ରାୟ 8ଟା 50 ମିନିଟ୍ରେ ମାଲବ୍ୟ ନଗରର ହଜଖସ ନିକଟସ୍ଥ ଲେମନ୍ ଗ୍ରୀନ୍ ରେସ୍ତୋରାଁର ବେସମେଣ୍ଟରେ ଏ ନିଆଁ ଲାଗିଥିଲା। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼େଇଛନ୍ତି। ଗଗନ, ଏ ଦୁଃଖଦ ଖବର ଉପରେ ନଜର ରହିଛି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 21ରେ ପହଞ୍ଚିଗଲାଣି।
ନିଶ୍ଚିତ, ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ ବଢୁଛି। ସକାଳେ ଯେମିତି ଆପଣ ଦେଖିବେ 8ଟା 9ଟା ମଧ୍ୟରେ ନିଆଁ ଲାଗିଥିଲା, ତ ପ୍ରାରମ୍ଭିକ ପର୍ଯ୍ୟାୟରେ କୁହାଯାଉଥିଲା ହୁଏତ 8-10 ଜଣଙ୍କର ଜୀବନ ଯାଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 20, ବର୍ତ୍ତମାନ 21କୁ ହେଲାଣି। ତେଣୁ ଆହୁରି ମଧ୍ୟ ସଂଖ୍ୟା ବଢିପାରେ। ଲେକିନ ଆପଣ ଦେଖିବେ ଇଏ ଅଞ୍ଚଳଟିରେ ବହୁତ ଲୋକମାନେ ବସବାସ କରନ୍ତି, ଗୋଟେ ପଶ ଏରିଆ ଦିଲ୍ଲୀର। ଏବଂ ସାଉଥ ଦିଲ୍ଲୀରେ ଯଦି ଆପଣ କହିବେ ଇଏ ମାଲବିଆ ନଗର ହଉଛି ହାର୍ଟବିଟ୍। ଏଇଠୁ ହିଁ ପୁରା ଯଦି ଆପଣ ବଜାର କଥା କୁହନ୍ତୁ, ବଡ ବଡ ମାର୍କେଟ ଏଠି ଅଛି, ବଡ ବଡ ସପିଂ ମଲ୍ ମଧ୍ୟ ତାର ଠିକ ମାଲବିଆ ନଗର ଆଗକୁ ସାକେତରେ ରହିଛି। ତେଣୁ ଇଏ ଏଠି ଲୋକଙ୍କର ବହୁତ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସାଧାରଣରେ ଏଠି ରାସ୍ତା ଜାମ୍ ହେଇଯାଏ। ତେଣୁ ଯେତେବେଳେ ଏତେ ବଡ ଘଟଣା ଘଟିଛି, ପୁରା ଟ୍ରାଫିକ ଜାମ୍ ହେଇଯାଇଛି।
ପୋଲିସକୁ ମଧ୍ୟ ନିୟନ୍ତ୍ରଣାଧୀନ କରିବା ପାଇଁ ସିଚୁଏସନକୁ କାଠିକର ବେପାର ହେବାକୁ ପଡିଲାଣି, କାହିଁକିନା ଆପଣ ଦେଖିବେ ଯେତେବେଳେ ନିଆଁ ଲାଗିଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ ସେଫ୍ଟି ଟିମ୍ ପହଞ୍ଚିବା ପାଇଁ, ଫାୟାର ଗାଡି ପହଞ୍ଚିବା ପାଇଁ ମଧ୍ୟ ସମୟ ଲାଗିଥିଲା। ତାରି ଭିତରେ ହିଁ ଏ ଜୀବନ ଚାଲିଯାଇଛି। ଏବଂ ଯାହା କୁହାଯାଉଛି ଯେ କିଚେନରୁ ହିଁ ନିଆଁ ବ୍ୟାପିଥିଲା, ସର୍ଟ ସାର୍କିଟ ସେଇଠୁ ହିଁ ହେଇଥିଲା। ଆପଣ ଦେଖିବେ ସେଣ୍ଟ୍ରାଲ ଏସି ଥିଲା ହୋଟେଲ ଏବଂ ରେଷ୍ଟୁରାଣ୍ଟରେ, ସେଣ୍ଟ୍ରାଲ ଏସି ତା ସହିତ ପିଏନଜି କନେକ୍ସନ ଥିଲା ଏବଂ କିଚେନରୁ ଯେତେବେଳେ ନିଆଁ ବ୍ୟାପିଥାଏ, କିଚେନର ହୁଏତ ଯେ ଆପଣ କହିବେ ଗ୍ୟାସ ଚୁଲା ଲାଗିଥିବ ସେଠି। ତେଣୁ ନିଆଁ ବଢେଇବା ପାଇଁ ଏଠି ଅସ୍ତ୍ର ଥିଲା। ନିଆଁ ବଢେଇବା ପାଇଁ ଦୁଇଟି ଅସ୍ତ୍ର କମଳାକାନ୍ତ, ଗୋଟେ ଏସି, ଅନ୍ୟପଟେ ପିଏନଜି କନେକ୍ସନ। ତେଣୁ ନିଆଁ ଏତେ ମାତ୍ରାରେ ବଢି ଯାଇଥିଲା ଯେ ସେମାନେ ବାହାରକୁ ଆସିବା ପାଇଁ ମଧ୍ୟ ସେମାନଙ୍କୁ କୌଣସି ସିଚୁଏସନକୁ ସେମାନେ ବୁଝି ପାରିନଥିଲେ, ତା ପୂର୍ବରୁ ହିଁ ସେମାନଙ୍କର ଜୀବନ ଚାଲିଯାଇଛି। ଏବଂ ହୋଟେଲରେ ଆପଣ ଦେଖିବେ ଯୋଉମାନେ ରହିଥାନ୍ତି ଚେକ୍ ଇନ୍ କରିକି, କିଏ ରାତିରୁ ଆସି ରହିଥିବ ତ କିଏ ସକାଳେ ଆସି ରହିଥିବ, ଅନେକ ଲୋକ ମଧ୍ୟ ଶୋଇ ପଡିଥିବେ, ଜାଣିନଥିବେ ନିଆଁ ଲାଗିଯାଇଛି। କାହିଁକିନା ଆପଣ ଦେଖିବେ ଏଠି ମ୍ୟାକ୍ସ ହସ୍ପିଟାଲରେ ଯୋଉମାନେ ଚିକିତ୍ସା କରିବାକୁ ଆସିଥାନ୍ତି କମଳାକାନ୍ତ, ସେମାନେ ମଧ୍ୟ ସେ ହୋଟେଲରେ ଷ୍ଟେ କରିଥାନ୍ତି। ତେଣୁ ସିଚୁଏସନ ଅତ୍ୟନ୍ତ ଭୟଙ୍କର ସେଠି ବର୍ତ୍ତମାନ ଯୋଉ ନଜର ଆସିଛି, ଗୋଟେ ପରେ ଗୋଟିଏ ଭିଜୁଆଲ ଆସୁଛି, ଛାତିକୁ ଥରେଇଲା ଭଳିଆ ଭିଜୁଆଲ। କାହିଁକିନା ଆପଣ ଦେଖିବେ ଲିଫ୍ଟକୁ କାଟିକି, ରାସ୍ତାକୁ କାଟିକି ପୋଲିସକୁ ଯିବା ପାଇଁ ପଡିଛି, ଫାୟାର ଅଫିସର ମାନଙ୍କୁ ଯିବା ପାଇଁ ପଡିଛି। ଏବଂ ଯୋଉମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ଦେଖିଲେ ମଧ୍ୟ ଆପଣଙ୍କର ହୃଦୟ ସ୍ପନ୍ଦନ ବଢିଯିବ, ଯୋଉ କଣ୍ଡିସନରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଅନେକଙ୍କର ଜୀବନ ଆପଣ ଦେଖିବେ ସଙ୍କଟାପନ୍ନ ରହିଛି, ଆହୁରି ମଧ୍ୟ ମୃତ୍ୟୁଙ୍କ ସଂଖ୍ୟା ବଢିପାରେ, କାହିଁକିନା କୋଉ କଣ୍ଡିସନରେ ସେମାନଙ୍କୁ ଉଦ୍ଧାର କରାଯାଇଛି, ସେ କଣ୍ଡିସନ କେମିତି ରହିଛି ସେମାନଙ୍କର ବର୍ତ୍ତମାନ କଣ୍ଡିସନ, ତାହା ହିଁ ବୟାନ କରିବ ସେମାନଙ୍କର ଜୀବନ ବଞ୍ଚିବା ଏବଂ ମୃତ୍ୟୁବରଣ ଭିତରେ କୋଉଠି ନା କୋଉଠି ଅନେକ ମଧ୍ୟ ଲଢେଇ କରୁଛନ୍ତି। ଏବଂ ଯେହେତୁ ହସ୍ପିଟାଲଟି ଥିଲା ପାଖରେ ମ୍ୟାକ୍ସ ହସ୍ପିଟାଲ, ତେଣୁ ଇମିଡିଏଟ ବେସିରେ ଯୋଉମାନଙ୍କୁ ରେସ୍କ୍ୟୁ କରାଯାଇଥିଲା ସେମାନଙ୍କୁ ସମସ୍ତଙ୍କୁ ସେଇଠି ସିଫ୍ଟ କରିଦିଆଯାଇଥିଲା। କିନ୍ତୁ ଯେହେତୁ ଯେମାନଙ୍କର ଅନେକ କେତେ ପରସେଣ୍ଟେଜ ଜଳିଛି, ବଡିର କେତେ ପରସେଣ୍ଟେଜ ଜଳିଛି ତାପରେ ନିର୍ଭର କରୁଛି ସେମାନଙ୍କୁ କେଉଁ କଣ୍ଡିସନରେ ହସ୍ପିଟାଲାଇଜ କରାଯାଇଛି ଏବଂ ଟ୍ରିଟମେଣ୍ଟ କେମିତି ସେମାନଙ୍କର କରାହଉଛି, ତାପରେ ହିଁ ସବୁ କିଛି ନିର୍ଭରଶୀଳ କରୁଛି। କାହିଁକିନା କମଳାକାନ୍ତ, ଆପଣ ଦେଖିବେ ଯୋଉମାନେ 30-40% ମଧ୍ୟ ଜଳି ଯାଇଥିବେ ସେମାନଙ୍କର ଜୀବନ ବଞ୍ଚିବା କଷ୍ଟସାଧ୍ୟ ବେପାର ଏବଂ ଅନେକ ମଧ୍ୟ ଚେତାଶୂନ୍ୟ ହେଇଯାଇଛନ୍ତି। କାହିଁକିନା ଯେତେବେଳେ ସ୍ପ୍ରେ କରାହେଇଛି ସେ ଯୋଉ ଧୂଆଁ ଉତ୍ପନ୍ନ ହେଇଛି, ଧୂଆଁରେ ମଧ୍ୟ ଅନେକ ଚେତାଶୂନ୍ୟ ହେଇଯାଇଛି, ଅନେକ ମଧ୍ୟ ପ୍ୟାନିକ ହେଇକି ଭୟଭୀତ ହେଇକି ମଧ୍ୟ ଚେତାଶୂନ୍ୟ ହେଇଯାଇଥିବେ। ତେଣୁ ସେମାନଙ୍କ ସମସ୍ତଙ୍କୁ ଉଦ୍ଧାର କରି ବର୍ତ୍ତମାନ ହସ୍ପିଟାଲାଇଜ କରାଯାଇଛି। କେତେ ଚେକ୍ ଇନ୍ ଚେକ୍ ଆଉଟ୍ କରିଛନ୍ତି, କେତେ ଆଜି ସକାଳେ ବାହାରି ଯାଇଛନ୍ତି, କେତେ ସଂଖ୍ୟକ ଲୋକ ସେଠି ଥିଲେ, ତେଣୁ ଇଏ ଲିଷ୍ଟ ପୋଲିସ ଯଦି ସେୟାର କରିବ ଗଣମାଧ୍ୟମରେ ତାହା ହିଁ ସ୍ପଷ୍ଟ ସୂଚନା ଆସିପାରିବ ଯେ ବାସ୍ତବରେ କେତେ ଲୋକ ସେଠି ଥିଲେ, କେତେ ଲୋକଙ୍କର ମୃତ୍ୟୁ ହେଇଛି, କେତେ ସିରିୟସ ଇଞ୍ଜୁରି ଅଛନ୍ତି, କେତେ ମାଇନର ଇଞ୍ଜୁରି ଅଛନ୍ତି। ତେଣୁ ଏସବୁ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ।